तो चलिए शुरू करते हैं।
ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ନାଚ କରିବା ପାଇଁ।
क्या बोला तूने?
ତ ପିଲା ଆମର ପୁରା ପୁରା ପିଲା ରେଡି ହେଇଗଲେନି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆପଣମାନେ ଦେଖିପାରୁଥିବେ, ଆଉ ଏଠି ବହୁତ କିଛି ଜିନିଷ ଅଛି, ମୁଁ ବି କିଛି ଜିନିଷ ଧରୁଛି। ଆଉ ଏଇ ହେଉଛି ଆମ ନାଚର କଷ୍ଟ୍ୟୁମ୍। କଷ୍ଟ୍ୟୁମ୍ କହିଲେ ମାନେ ଏଇଟା ଗୋଟେ ଭଲ ସାଜେ, ସେଥିପାଇଁ ୟାକୁ ଧରା ହେଇଛି ହେଲା। ଚାଲନ୍ତୁ, ଦେଖା ହବ ଡାଇରେକ୍ଟ ଗାଡ଼ିରେ। ଗାଡ଼ି ନା ଅଟୋ? ଅଟୋ ହେଲା, ଠିକ୍ ଏକା କଥା। ତ ଏକାଥରେ ଦେଖା ହବା, ତ ଚାଲ। ତ ଗାଇସ୍, ତ ଫାଇନାଲି ଭିଡ଼ିଓ ବନେଇ ପାରିଲିନି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତେଲ ଟାଙ୍କିରେ। ଆପଣମାନେ ଦେଖିପାରୁଥିବେ, ପୁରା ଆଗଲା ପୁରା ତେଲ ଟାଙ୍କି ଅଛି। ଆଉ ଏଠି ପିଲାମାନେ ଆମର ପୁରା ଡ୍ରେସ୍ ପତ୍ର ପୁରା ପିନ୍ଧି ସାରିଲେନି। ଆଉ ଏବେ ମୁଁ ଠିଆ ହେଇଛି, ତ ସେଠି ମାନେ ଭସାଣି ହେଉଥିଲା, ତ କପିରାଇଟ୍ ଆସିବ ମାନେ ଭିଡ଼ିଓଟା ବନେଇ। ପିଲା ପୁରା ଏଠି ପୁରା ଆମର ତେଲ ପାଇଁ ଏଠି ପୁରା ମିଟିଂ ଚାଲିଛି, ଦେଖିପାରୁଥିବେ ଆପଣମାନେ। ସବୁ ସାହେବ ପଇସା ମାଗୁଛନ୍ତି। ମୁଁ 50 ଟଙ୍କା ଦେଇ ସାରିଲିନି, ଆଉ
ମୋର କ୍ୟାମେରା କରବାର କହୁଛି ଭାଇ, ଲାଇକ୍ କର, କମେଣ୍ଟ କର, ସେୟାର କର, ଯୋଉଟା ଭଲ ଲାଗୁଛି ଲାଇକ୍ କର।
शाबाश बेटा।
ସେତିକି, ଆଉ ମୋର କିଛି ନାହିଁ।
ତ ଗାଇସ୍, ଚାଲ, ଏଠି ତେଲ ପକାଇ ସାରିଲା। ତ ଗାଇସ୍, ଫାଇନାଲି ମାନେ ଗାଡ଼ିଠୁ ଠିଆ କରି ତେଲ ପକାଯିବ। ତାପରେ ତିନିଟା ଆଜି ପ୍ରୋଗ୍ରାମ୍ ଅଛି, ତିନିଟା ପ୍ରୋଗ୍ରାମ୍ ଆମେ ଆଜି ମାନେ ମେକଅପ୍ କରତେ ପଡ଼ିବ। ସେ ମେକଅପ୍ ନ କଲେ ହେବନି। ଆଉ ପିଲାମାନେ ଆମର ପୁରା ରେଡ଼ି ହେଇଗଲେ। ତ ଗାଇସ୍, ଆମେ ଟେମ୍ପୁରେ ହିଁ ନାଚିତେ ଯାଉ, ଟେମ୍ପୁ ନହେଲେ ବାଇକ୍, ଯୋଉଠି ଯାହା ମିଳେ। ଦେଖିପାରୁଥିବେ, ଏଠି ଆମ ପିଲାମାନେ ଠିଆ ହେଇଛନ୍ତି ଆଉ ତେଲ ପକା ହେଇନି। ବର୍ତ୍ତମାନ ଗାଡ଼ିକୁ ଏଠି ଠିଆ କରିଦେଇଛୁ। ଆଉ ଇଏ ହେଉଛନ୍ତି ସୂର୍ଯ୍ୟ, ଇଏ ହେଉଛନ୍ତି ସତ୍ୟ, ଯାହାକି ଆମର ଗୋଟେ ଭଲ ଭଲ ଡ୍ୟାନ୍ସର ଆମର ଗ୍ରୁପ୍ର। ମାନେ ମୁଣ୍ଡି କହିଲେ ଚଳେ। ଇଏ ଗୋଟେ ଆମର ନାଇଁ, ସରି, ଇଏ ହେଉଛି ଆମର ଯାହାକି ଗୋଟେ ଫାଇନାଲ ରାଉଣ୍ଡ ସିଲେକ୍ସନ୍ ପାଇଁ ଏଇଟା କାଲି ନେଇକି ଆସିଛନ୍ତି ପିଲାମାନେ। ମୁଁ ତ କାଲି ନଥିଲି ଏଠି, ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଡ୍ୟାନ୍ସର ମାନେ କିଛି ସାମାନ। ଆଉ ପଛଆଡ଼େ ବି ଅଛି ଏଠି ଡ୍ରେସ୍ ଫ୍ରେସ୍, ଜୁଏଲାରୀ। ଫାଇନାଲି ମୁଁ ପଛଆଡ଼େ ନେଇକି ପଡ଼ୁଛି ଆଉ ସେମାନଙ୍କୁ ଗାଇସ୍ ଆମେ ଛାଡ଼ି ଦେଇକି ପଳେଇ ଆଇଲୁ। ତ ଆମେ ବର୍ତ୍ତମାନ ତେଲ ଟାଙ୍କିରେ ବସିଦେବୁ ହେଲା, ତାପରେ ବୁଲନ୍ତୁ ଦେଖିବା। ଆଉ ଆମେ ବର୍ତ୍ତମାନ ପାଣି ପିଇ ଆସିଛୁ, ଯେହେତୁ ତେଲ ଟାଙ୍କି, ଆଉ ତେଲ ଟାଙ୍କିରେ ପୁରା ଥଣ୍ଡା ଥଣ୍ଡା ପାଣି ମିଳୁଛି। ଦେଖିବା।
ପାଣି
ପୁରା ପାଣି ପୁରା ଥଣ୍ଡା ଥିଲା। ଆଉ ପିଲାମାନେ ଆମର ପିଇବେ। ମାନେ ଟାଇମିଂ ଚାଲିଛି ହେଲା, ଜଣେ ପରେ ଜଣେ। ତ ଏଠି ପିଇ ସାରିଲେ ଆମେ ଫାଇନାଲ୍ ଯିବୁ ଡାଇରେକ୍ଟ ଷ୍ଟେଜ୍। ଷ୍ଟେଜ୍ରେ ଦେଖା ହେବା। ଷ୍ଟେଜ୍ରେ ବେଶୀ ଭିଡ଼ିଓ କରିହେବନି। ଏବେ ଆମର ଯିଏକି ସୂର୍ଯ୍ୟ ଭାଇ ଡ୍ୟାନ୍ସ, ମାନେ ସୂର୍ଯ୍ୟ ଭାଇ ବର୍ତ୍ତମାନ ପାଣି ପିଉଛନ୍ତି। ତ ସୋ ଗାଇସ୍, ପାଣି ପିଇକି ବର୍ତ୍ତମାନ ପଳେଇ ଆସିଛୁ ଆଉ
ଭିଡ଼ିଓ କର।
ତ ଚାଲ, ଦେଖା ହେବା।
ତ ସୋ ଗାଇସ୍, ଫାଇନାଲି ଆମେ ପେଣ୍ଡାଲ ପାଖରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଠାକୁରକୁ ଦର୍ଶନ କରିବା ପାଇଁ ଆସିଛୁ। ଏଠି ଗଣେଶ ଠାକୁର, ଯେହେତୁ ତାଙ୍କର ଗଣେଶ ପୂଜାରେ ଡ୍ୟାନ୍ସଟି ହେଉଛି। ଆଉ ଆମ ପିଲାମାନେ ଏଠି ସମସ୍ତେ ଅଛନ୍ତି ଆଉ ପୁରା ଏଠି ପୁରା ମଝିରେ ଅଛୁ। ଆଉ ଏଠି ମାନେ ଚପଲ ଫପଲ ଖୋଲିକି ପିଲାମାନେ ଆମର ମାନେ ଦର୍ଶନ କରିବା ପାଇଁ ଯାଇଥିଲେ, ସେଇ ପାଇଁ ଜୋତା ଫୋତା ଟିକେ ପିନ୍ଧୁଛନ୍ତି। ୟା ପରେ ବାହାରକୁ ପଳେଇ ଆଇଲୁ। ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟେଜ୍ ଆଉ କେତେ ଲୋକ ଏଠି, ବହୁତ ସଂଖ୍ୟା ଲୋକ ଯୋଗଦାନ ଦେଇଛନ୍ତି। ଆଉ ଏତେ ବଢ଼ିଆ ସାଉଣ୍ଡ ସିଷ୍ଟମ୍ ବି ଭଲ ଥିଲା ଆଉ ପେଣ୍ଡାଲ ବି ଭଲ ଥିଲା, ବଢ଼ିଆ CRP ଲାଗିଥିଲା 6ଟା କେତେ। ତାପରେ ବାକି ବହୁତ ଲୋକ ସଂଖ୍ୟା ଏଠି ଯୋଗଦାନ ଦେଇଥିଲେ ଆଉ ଆମକୁ ବି ବହୁତ ଖୁସି ଲାଗୁଥିଲା କି ଆମେ ବି ଆଜି ନାଚଟା ଭଲରେ ହେବ। ତାପରେ ଗାଇସ୍ ଆମର ତ ଫ୍ରେଣ୍ଡସ୍, ତାପରେ ଆମେ ପଳେଇ ଆଇଲୁ ଗୋଟେ ରୁମ୍କୁ ମାନେ ପ୍ରାକ୍ଟିସ୍ କରିବା ପାଇଁ। ବର୍ତ୍ତମାନ ଆମ ପିଲାମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି ଆଉ ଗୀତର ପୁରା ଟିକେ ମଜା ଉଠାଉଛନ୍ତି, ଯାହାକି ମାନେ ଟିକେ ଦେହ ଫେହ ଫୁର୍ତ୍ତି ହେବ, ସେଥିପାଇଁ ଏଠି ପ୍ରାକ୍ଟିସ୍ ଚାଲିଛି। ତାପରେ ପ୍ରାକ୍ଟିସ୍ ସରିଲା ପରେ ତାପରେ ଯିବୁ ଆମେ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ, ମାନେ ଆମର ଡ୍ୟାନ୍ସର ସବୁ ଜିନିଷ ଆଣିବା ପାଇଁ। ଆଉ ବର୍ତ୍ତମାନ ଆମର ହିରୋ ପୁରା ଏଣ୍ଟ୍ରି ମାରି ଦେଇଛନ୍ତି, ପୁରା ଡ୍ୟାନ୍ସ ଜୋରଦାର ଏଇଠି ଷ୍ଟାର୍ଟ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆମେ ପଳେଇ ଆଇନୁ ଆମ ପ୍ରାକ୍ଟିସ୍ ସରିଲା ପରେ ଆମର ଗାଡ଼ିକି, ଯେହେତୁ ମାନେ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ, ମାନେ ପିଲାମାନେ ଆମେ ରେଡ଼ି ହେବା ପାଇଁ, ପାଉଡ଼ର ଫାଉଡ଼ର ମେକଅପ୍ ନେବା ପାଇଁ।
ତ ଗାଇସ୍, ଦେଖିପାରୁଥିବେ ପୁରା ଏଠି ମାନେ ପିଲାମାନେ ଆମ ପୁରା ରେଡ଼ି ହେଉଛନ୍ତି। ଆଉ ମାନେ ପୁରା ରେଡ଼ି ହେବା ପରେ ତାପରେ ଆମେ ଦୁଇ ତିନିଟା ଡ୍ୟାନ୍ସ ପରେ ଆମର ଷ୍ଟେଜ୍ରେ ମାନେ ପରଫର୍ମ ଅଛି। ତ ଆମେ ବର୍ତ୍ତମାନ ରେଡ଼ି ହେଉଛୁ ଆଉ ପିଲାମାନେ ପୁରା ଏଠି ବସିଛନ୍ତି ପୁରା ଖୁସିରେ। ତ ସୋ ଗାଇସ୍, ଫାଇନାଲି ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ଗୀତଟି ମୁଁ କାଟି ଦେଇଛି ଯେହେତୁ କପିରାଇଟ୍ ପଳେଇ ଆସିବ, ତ କ୍ଷମା କରିବେ ମୋତେ। ତ ସୋ ଫ୍ରେଣ୍ଡସ୍, ଯଦି ଡ୍ୟାନ୍ସଟି ଭଲ ଲାଗିଥାଏ ତାହେଲେ କମେଣ୍ଟ କରି ନିହାତି ମୋତେ ଜଣାଇବେ।
ତ ସୋ ଗାଇସ୍, କାଲି ତ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓଟି ଏଣ୍ଡ କରିପାରିଲିନି। ଆସିକି ଥକା ମକାରେ ଶୋଇପଡ଼ିଲୁ। ତ ମୁଁ ବର୍ତ୍ତମାନ ମାନେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ଆଉ ଗୋଟେ ଭିଡ଼ିଓ ଦେଖା।
खत्म।